ଆଜି ଆମେମାନେ ଜାଣିବା ବୁଧେଇ ଓଷାର ବିଶେଷତ୍ୱ। ବୁଧେଇ ଓଷାକୁ ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ପୂଜା କରାଯାଏ। ଏଠାରେ ବୁଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା। ବାମନ କହିଲେ ଭୈରବ, ଯିଏ ସ୍ୱୟଂ ଜଗନ୍ନାଥ। ଅତଏବ ଏହି ଓଷାରେ ଆରାଧ୍ୟ ଦେବାଦେବୀ ହେଲେ ଜଗନ୍ନାଥ ଓ ବିମଳା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଏ, କାରଣ ଏମାନେ ହେଲେ ସୃଷ୍ଟିକର୍ତ୍ତା। ଏହାର ମହତ୍ତ୍ୱ କହିଲେ ନ ସରେ। ସଧବା ନାରୀମାନେ ଏହି ଓଷା ପାଳନ କରନ୍ତି। ଶିଳ ଓ ଶିଳପୁଆରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରଥମେ ଶିଳକୁ ଗଙ୍ଗାଜଳ ଓ ହଳଦୀ ଦେଇ ଠାକୁରଙ୍କୁ ମଣ୍ଡନ କରାଯାଏ। ଶିଳ ଏବଂ ଶିଳପୁଆରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ବିଭିନ୍ନ ପ୍ରକାର ଫୁଲ, ଫଳ, ପିଠାପଣା ଇତ୍ୟାଦି ଭୋଗ ଲାଗି ହୋଇଥାଏ।